ପଞ୍ଚାୟତ ସମିତି ବୈଠକରେ ଚାଲିଛି ବିଭିନ୍ନ ସମସ୍ୟାର ଆଲୋଚନା। ତାପରେ ହିଁ ଆଲୋଚନା ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବିଭିନ୍ନ ଜିଲ୍ଲା ପରିଷଦ ସେମାନଙ୍କର ପ୍ରଶ୍ନର ଉତ୍ତର ପରେ ଆରମ୍ଭ ହୋଇଛି ଶାନ୍ତି ଶୃଙ୍ଖଳା। ଏହା ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର ସଭାଗୃହ। ପ୍ରଥମ ବର୍ଷର 2 ମାସ ପରେ ଦ୍ୱିତୀୟ ଅଧିବେଶନ ବୈଠକ ଆରମ୍ଭ ହୋଇଯାଇଛି। ଏ ବୈଠକରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ସଭାପତିତ୍ୱ କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ବିଡିଓ ଅନୁପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ତା ସହିତ 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସରକାରୀ ନିର୍ବାହୀ ଯନ୍ତ୍ରୀ କ୍ଷୀରୋଦ ନାୟକଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକମାନଙ୍କ ହିତ ପାଇଁ ଯେଉଁ ଯୋଜନାଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସେ ସମସ୍ତ ଜନପ୍ରତିନିଧିମାନଙ୍କର ସାହାଯ୍ୟ ଓ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ଜଗନ୍ନାଥ ପ୍ରସାଦ ବ୍ଲକରେ ବହୁତ ଉନ୍ନତିମୂଳକ କାର୍ଯ୍ୟକାରୀ କରାଯାଇଛି। ଏହି ବୈଠକରେ କେତେକ ଗ୍ରାମ ପଞ୍ଚାୟତ ମନରେଗା ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ସ୍ୱଚ୍ଛ ଭାରତ ଓ ବିଭିନ୍ନ ଯୋଜନା ଉପରେ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିମାନେ ଆଲୋଚନା କରିଥିଲେ। ନବନିର୍ବାଚିତ ପ୍ରତିନିଧିମାନେ ନିଜ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା କିପରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇପାରିବ ବୋଲି ବାଚସ୍ପତି, ବିଡିଓ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲେ।
ଆଜି ଆମ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିରେ ଦ୍ୱିତୀୟ ସାଧାରଣ ବୈଠକ ଥିଲା। ତ ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଆମର ଅତି ପ୍ରିୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବରେଣ୍ୟ ବାଚସ୍ପତି ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆମର ସମସ୍ତ PRI members ଏବଂ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ଅଫିସର ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତ ଡିପାର୍ଟମେଣ୍ଟ ବିଷୟରେ ଆମର ଅନେକ ଉନ୍ନତିମୂଳକ କାର୍ଯ୍ୟ ସବୁ ଆଲୋଚନା ହେଲା। ତ ଏଇ ଆଗାମୀ ଦିନରେ ଏଇ ଉନ୍ନତିମୂଳକ କାର୍ଯ୍ୟ କିଭଳି ଭାବେ ଚାଲୁ ରହିବ, ସେଥିପାଇଁ ମଧ୍ୟ ଡିସ୍କସନ୍ ହେଲା।
ଆଜି ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ ବ୍ଲକ ଜରିଆରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାର ସୁଫଳ ଯେମିତି ଜନସାଧାରଣଙ୍କ ନିକଟରେ ପହଞ୍ଚିବ, ସେଇଥିପାଇଁ ପଦକ୍ଷେପ ନେବା ପାଇଁ ବିସ୍ତୃତ ଭାବେ ଆଲୋଚନା ହେଲା।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନାରାୟଣ ନାୟକଙ୍କ ରିପୋର୍ଟ, ସକାଳ ଖବର।